ହାଏ, ହ୍ୟାଲୋ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ଆଜି ଆଉ ଥରେ ବାହାରିଛି ସ୍କେଟିଂ କରିବା ପାଇଁ। ତ ଟାଉନ୍ ସାଇଡ଼୍ ମାନେ ତ ମାନେ ସକାଳୁ ସକାଳୁ ହିଁ ବାହାରିଛି, କାହିଁକିନା ଦିନବେଳେ ତ ଜାମ୍ ହେଇଯିବ ଗାଡ଼ି, ତ ସ୍କେଟିଂ ହିଁ ଚଲାଇ ପାରିବନି। ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଦେଖୁଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ତ ଚାଲନ୍ତୁ ସ୍କେଟିଂ ଷ୍ଟାର୍ଟ କରିବା। ଘରକୁ ଫେଣି ଜଲ୍ଦି ହିଁ ଫେରିବାର ଅଛି। ଟ୍ରାଫିକ୍ ହେଇଗଲେ ପୁଣି ଅସୁବିଧା ହେବ ଆସିବା ପାଇଁ। ଯେଉଁ ଟାଇମ୍ରେ ଫେରିବାର ଥିବ ସେ ଟାଇମ୍ରେ ଫେରି ହିଁ ପାରିବନି। ଏଠି ରୋଡ଼ ଖରାପ ଅଛି, ଏନ୍ଏଚ୍ରେ ଯାଇକି ମୁଁ ଅନ୍ କରିଛି। ଆରେ ସକାଳୁ ସକାଳୁ ଶତ୍ରୁ। ଯାହା ଭାବିଥିଲି ତ ସେଇଆ ହେଲା, ହେଲେ ବର୍ଷା ଉଠେଇଦେଲା। ବର୍ଷା ଯିବି କି ନାହିଁ ଭାବୁଛି। ଯଦି ଯିବି, ଆସିଲା ବେଳେ ବର୍ଷା ଦେବ। ଧୀରେ ଧୀରେ ବର୍ଷା ଦେବା ଷ୍ଟାର୍ଟ ହେଲାଣି। ମୁଁ ଭାବୁଛି ଆଗକୁ ଯିବି କି ନାହିଁ। ଝାରସୁଗୁଡ଼ା ରେଲୱେ ଷ୍ଟେସନ ତ ପହଞ୍ଚିଗଲି। ମୁଁ ଆସିଥିଲି ଗୋଟେ ଆଶା ନେଇକି, ହେଲେ ସେ ହବ କି ନାହିଁ ଜଣା। ବର୍ଷା ଉଠଉଛି, କ'ଣ କରିବା, ପଳେଇବି କି ନାହିଁ? ବାସ୍, ଆଉ ଟିକେ ସ୍ପିଡ଼ ଦୌଡ଼େଇ ଦିଏ, ପଳେଇବା। ଏଇ ସ୍କେଟ୍ ବି ଛିଡ଼ିଲାଣି। ଏଇ ରୋଡ଼ଟା ବି ଭଲ ଅଛି, କୁଆଡ଼େ ଯାଏ କିଛି ଜଣା ନାହିଁ। ଭାବୁଛି ଏଇଠୁ ୟୁଟର୍ନ ମାରିଦେବି। ସାଇକେଲ ରୋଡ଼ ଓଦା ହେଇଯିବ ନା, ପୁଣି ଏନ୍ଏଚ୍ ଗାଁ ରୋଡ଼ ନେଇକି ଆପେ ଯିବ। ଏନ୍ଏଚ୍ ପାଣି ସିଆଡ଼ୁ ପାଣି ଆସିବ, ସିଆଡ଼ୁ ପାଣି।
ଜଲ୍ଦି ପହଞ୍ଚିବାଟା ବହୁତ ମୁସ୍କିଲ ହେଇଯିବ। ଗାଡ଼ି ଆଗକୁ ଥିଲା, କୁଆଡ଼େ ବି ଥିବ, ବର୍ଷା ପଳେଇ ଆସିବ, ଜଲ୍ଦି ପହଞ୍ଚି ପାରିବିନି। ମୁଁ ୟାକୁ ସଫା କଲାବେଳେ ମୁଁ ଭାବିଥିଲି କି, ମାନେ ୱାଶ୍ କଲାବେଳେ ଭାବିଥିଲି କି ବର୍ଷାରେ ୟାକୁ ମୁଁ କେବେ ବାହାର କରିବିନି। ଆଜି ସ୍କେଟିଂ କରିବାକୁ ସକାଳୁ ସକାଳୁ ପଳେଇ ଆସିଛି। ସେ ବର୍ଷା ଏଇ ତ ନାଇଁ ଏତେ ଜୋର, ହେଲେ ଧୀରେ ଧୀରେ ହେଉଛି ବର୍ଷା। ତ ବର୍ଷା ବି ନାହିଁ, କେତେବେଳେ କେମିତି ବର୍ଷା ଜୋର ବି କୁଆଡ଼ୁ ପଳେଇ ଆସିପାରେ। ଚାଲିକି ଖାଲି ବର୍ଷା ନ ହଉ, ବର୍ଷା ନ ହଉ। ବର୍ଷା ଯଦି ହୁଏ, ସ୍କେଟ୍ ଖୋଲିକି ଆଉ ଚାଲି ଚାଲି ଯିବି ସତେ। ପଳାଏ। ଏବେ ରୋଡ଼ କିଛି ହେଇନି। ସକାଳ ସମୟ ଏତେ ମାନେ ଠିକ୍ ଥିଲା ପାଗ କି ମାନେ ବର୍ଷା ହେବାର କିଛି ଚାନ୍ସ ହିଁ ନଥିଲା। ଏବେ ମୁଁ ବାହାରିଗଲି ସ୍କେଟିଂ କରିବା ପାଇଁ। ତାକୁ ଖୋଲି ଦେଇଛି ଆଉ ଖାଲି ଗୋଡ଼ରେ ଅଛି। ଗତ ଥର ମୁଁ ସେଇ ବର୍ଷାରେ ସ୍କେଟିଂ କରିଦେଇଥିଲି। ୟା ପିଛାରେ 50 ଟଙ୍କା ମୁଁ ଖର୍ଚ୍ଚ କରିଥିଲି, ଆଉ 50 ଟଙ୍କା କହିଲେ ଚଳେ। ଆଉ ବର୍ଷା ପୁରା ଖତରନାକ ହେଉଛି। ମୁଁ କହିଲି ମୁଁ ଆଉ କେବେ ପିନ୍ଧିକି ଯିବିନି, କାଳେ ଭାଙ୍ଗି ଭଙ୍ଗା ଯିବ, ବେରିଂ ଫେଣି 1000 ଉପରେ। ତ ଏବେ ମୋ ପାଖରେ